ଚୋରଙ୍କ ଟାର୍ଗେଟରେ ପୋଲିସ। ରାତି ଅଧରେ ପୋଲିସ କର୍ମଚାରୀଙ୍କ ଘରେ କଳାକନା ବୁଲାଇଛନ୍ତି। ରାଉରକେଲା ସହରରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ସୂଚନା ଅନୁସାରେ ରାଉରକେଲା ସେକ୍ଟର 1ରେ ରହୁଥିବା ହୋମଗାର୍ଡ ଶ୍ରୀନିବାସ ପ୍ରଧାନଙ୍କ ଘରେ ଲୁଟ୍ ହୋଇଛି। ବିଳମ୍ବିତ ରାତ୍ରିରେ ଘରେ ଶୋଇଥିବା ବେଳେ ହୋମଗାର୍ଡଙ୍କର ପତ୍ନୀଙ୍କର ଗୋଡ଼ ହାତ ବାନ୍ଧି ଘରୁ ଲୁଟ୍ କରାଯାଇଛି ସୁନା ଗହଣା। ପାଖାପାଖି 50,000 ଟଙ୍କାର ସୁନା ଗହଣା ଚୋରି ହୋଇଛି। ବଡ଼ କଥା ହେଉଛି କି ଘଟଣାଟି ରବିବାର ରାତିରେ ଘଟିଥିଲା, ହେଲେ ଲୁଟ୍ ପୋଲିସ କର୍ମଚାରୀଙ୍କ ଘରେ ହୋଇଥିବାରୁ ଏ ଖବର ବିଳମ୍ବିତରେ ସାମ୍ନାକୁ ଆସିଛି। ଦୁଇ ଜଣ ଦୁର୍ବୃତ୍ତ ଘରର ପଛ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ମାରଣାସ୍ତ୍ର ଦେଖାଇ ମହିଳାଙ୍କର ହାତ ଗୋଡ଼କୁ ବାନ୍ଧିଥିଲେ। ପରେ ମହିଳା ପିନ୍ଧିଥିବା ସମସ୍ତ ସୁନା ଗହଣାକୁ ଚୋରି କରିଥିଲେ। ହୋମଗାର୍ଡ ଶ୍ରୀନିବାସ ଘଟଣା ବିଷୟରେ ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତ ଗୋଡ଼ ବନ୍ଧା ଅବସ୍ଥାରେ ପଡ଼ି ରହିଥିବା ମହିଳାଙ୍କୁ ଉଦ୍ଧାର କରିଥିଲେ। ସେକ୍ଟର 3 ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୀଡ଼ିତଠାରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ବୋଉକୁ ଡାକିଲା, ଏ ସାମା କାଢ଼ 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 ବୋଲି କହିଲା ବେଳୁ ସେତେବେଳେ ଆମେ କାଢ଼ୁ ଆଣି ବୋଲି କୋଲରେ ଚଢ଼ିକି ଦେଖିଲା ବେଳୁ କବାଟ ଖୋଲା ଅଛି। ଏତିକି ଖାଲି ପୁଅ ମୋତେ କହିଛି, ମୁଁ ତ ଉଠିପାରେନି।
ଚୋର ପଶୁଛନ୍ତି ନା କ'ଣ?
ହଁ।
ଚୋର ପଶୁଛନ୍ତି ନା କ'ଣ?
ହଁ, ଚୋର ପଇ ସବୁ ନେଇଯାଇଛି।
କ'ଣ କ'ଣ ସବୁ ନେଇଛି?
ଦେଖା ହେଇନି, ଛାନିଆ ହେଇକି ତ ମୁଁ ଗୋଡ଼ ଥରୁଛି। ପୁଅ ଏମାନଙ୍କୁ ଡାକିକି।
ଘର ଭିତରେ ଯେଉଁ ଆପଣ ବୋହୂ ଥିଲେ, ତାଙ୍କୁ କ'ଣ ବାନ୍ଧା ବାନ୍ଧି କରିଥିଲେ ନା କ'ଣ?
ବାନ୍ଧି ଦେଇଛି।
ବାନ୍ଧିକି କବାଟ ଭାଙ୍ଗି ନେଇଛି?
ସେଇଟା ତ ପୁଅକୁ ଏକା ପଚାରିବ।
ଚୋରଙ୍କ ଟାର୍ଗେଟରେ ପୋଲିସ। ରାତି ଅଧରେ ପୋଲିସ କର୍ମଚାରୀଙ୍କ ଘରେ କଳାକନା ବୁଲାଇଛନ୍ତି। ରାଉରକେଲା ସହରରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ସୂଚନା ଅନୁସାରେ ରାଉରକେଲା ସେକ୍ଟର 1ରେ ରହୁଥିବା ହୋମଗାର୍ଡ ଶ୍ରୀନିବାସ ପ୍ରଧାନଙ୍କ ଘରେ ଲୁଟ୍ ହୋଇଛି। ବିଳମ୍ବିତ ରାତ୍ରିରେ ଘରେ ଶୋଇଥିବା ବେଳେ ହୋମଗାର୍ଡଙ୍କର ପତ୍ନୀଙ୍କର ଗୋଡ଼ ହାତ ବାନ୍ଧି ଘରୁ ଲୁଟ୍ କରାଯାଇଛି ସୁନା ଗହଣା। ପାଖାପାଖି 50,000 ଟଙ୍କାର ସୁନା ଗହଣା ଚୋରି ହୋଇଛି। ବଡ଼ କଥା ହେଉଛି କି ଘଟଣାଟି ରବିବାର ରାତିରେ ଘଟିଥିଲା, ହେଲେ ଲୁଟ୍ ପୋଲିସ କର୍ମଚାରୀଙ୍କ ଘରେ ହୋଇଥିବାରୁ ଏ ଖବର ବିଳମ୍ବିତରେ ସାମ୍ନାକୁ ଆସିଛି। ଦୁଇ ଜଣ ଦୁର୍ବୃତ୍ତ ଘରର ପଛ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ମାରଣାସ୍ତ୍ର ଦେଖାଇ ମହିଳାଙ୍କର ହାତ ଗୋଡ଼କୁ ବାନ୍ଧିଥିଲେ। ପରେ ମହିଳା ପିନ୍ଧିଥିବା ସମସ୍ତ ସୁନା ଗହଣାକୁ ଚୋରି କରିଥିଲେ। ହୋମଗାର୍ଡ ଶ୍ରୀନିବାସ ଘଟଣା ବିଷୟରେ ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତ ଗୋଡ଼ ବନ୍ଧା ଅବସ୍ଥାରେ ପଡ଼ି ରହିଥିବା ମହିଳାଙ୍କୁ ଉଦ୍ଧାର କରିଥିଲେ। ସେକ୍ଟର 3 ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୀଡ଼ିତଠାରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ବୋଉକୁ ଡାକିଲା, ଏ ସାମା କାଢ଼ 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 ବୋଲି କହିଲା ବେଳୁ ସେତେବେଳେ ଆମେ କାଢ଼ୁ ଆଣି ବୋଲି କୋଲରେ ଚଢ଼ିକି ଦେଖିଲା ବେଳୁ କବାଟ ଖୋଲା ଅଛି। ଏତିକି ଖାଲି ପୁଅ ମୋତେ କହିଛି, ମୁଁ ତ ଉଠିପାରେନି।
ଚୋର ପଶୁଛନ୍ତି ନା କ'ଣ?
ହଁ।
ଚୋର ପଶୁଛନ୍ତି ନା କ'ଣ?
ହଁ, ଚୋର ପଇ ସବୁ ନେଇଯାଇଛି।
କ'ଣ କ'ଣ ସବୁ ନେଇଛି?
ଦେଖା ହେଇନି, ଛାନିଆ ହେଇକି ତ ମୁଁ ଗୋଡ଼ ଥରୁଛି। ପୁଅ ଏମାନଙ୍କୁ ଡାକିକି।
ଘର ଭିତରେ ଯେଉଁ ଆପଣ ବୋହୂ ଥିଲେ, ତାଙ୍କୁ କ'ଣ ବାନ୍ଧା ବାନ୍ଧି କରିଥିଲେ ନା କ'ଣ?
ବାନ୍ଧି ଦେଇଛି।
ବାନ୍ଧିକି କବାଟ ଭାଙ୍ଗି ନେଇଛି?
ସେଇଟା ତ ପୁଅକୁ ଏକା ପଚାରିବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।